ୱାକଫ ସଂଶୋଧନ ବିଲ୍କୁ ନେଇ ସରଗରମ ଅଛି ରାଜ୍ୟସଭା। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ନେଇ ସରଗରମ ଲୋକସଭା। କୌଣସି କଥାକୁ ନେଇ ହେଉ କି କାମକୁ ନେଇ ହେଉ, ସବୁବେଳେ ଚର୍ଚ୍ଚାରେ ଥାନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିଶେଷ କରି ସେ ଶାସକ ଦଳକୁ ଯେଉଁଭଳି ଭାବରେ ଟାର୍ଗେଟ କରନ୍ତି, ଏହା ତାଙ୍କୁ ଚର୍ଚ୍ଚାର ପରିସରକୁ ଟାଣି ଆଣିଥାଏ। ଠିକ୍ ସେମିତି ଗୁରୁବାର ଲୋକସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଚୀନ 4000 ବର୍ଗ କିଲୋମିଟର ଭାରତୀୟ ଜମି ଦଖଲ କରିଛି, କିନ୍ତୁ ସରକାର ଏ ସମ୍ପର୍କରେ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ। ଚୀନଠାରୁ ଜମି ଫେରାଇ ଆଣିବା ପାଇଁ ସରକାର କିଛି କରୁନାହାନ୍ତି। ଚୀନ ସହିତ ଭାରତର ସମ୍ପର୍କ ସ୍ୱାଭାବିକ ହେବା ଉଚିତ, କିନ୍ତୁ ଏହା ପୂର୍ବରୁ ସୀମାର ପୁରୁଣା ସ୍ଥିତି ପୁନଃ ସ୍ଥାପିତ ହେବା ଏବଂ ଭାରତକୁ ତାର ଭୂମି ଫେରାଇବା ସୁନିଶ୍ଚିତ କରାଯିବା ଉଚିତ। ଆଉ 20 ଜଣ ସୈନିକ ଶହୀଦ ହୋଇଛନ୍ତି, କିନ୍ତୁ ବୈଦେଶିକ ସଚିବ ଚୀନ ରାଷ୍ଟ୍ରଦୂତଙ୍କ ସହ କେକ୍ କାଟୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତି କହି ମୋଦିଙ୍କ ଉପରେ ବର୍ଷିଥିଲେ ରାହୁଲ, ଆଉ ସରକାରଙ୍କ ନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
It's a known fact that China is sitting on 4,000 square kilometers of our territory. I was shocked some time back to see that our foreign secretary was cutting a cake with the Chinese ambassador. The question is, what exactly is happening to this territory? 20 जवान शहीद हुए थे, उनकी शहादत की सेलिब्रेशन हो रही है केक काटकर। अब हम नॉर्मलसी के खिलाफ नहीं हैं, मगर नॉर्मलसी से पहले स्टेटस को होना चाहिए। हमारी जमीन हमें वापस मिलनी चाहिए। We should get our land back. It has also come to my notice that the Prime Minister and the President have written to the Chinese. We are not finding out from our own people. It is the Chinese ambassador who's telling the people of India that the Prime Minister of India and the President of India have written to them.
କେବଳ ଏତିକି ନୁହେଁ, ବୈଦେଶିକ ନୀତିକୁ ଠିକ୍ ଭାବରେ ପରିଚାଳିତ କରାଯାଉନାହିଁ। ବୈଦେଶିକ ନୀତିର ଲକ୍ଷ୍ୟ ହେଉଛି ବାହ୍ୟ ସମ୍ପର୍କ ପରିଚାଳନା କରିବା, କିନ୍ତୁ ଏହି ସରକାର ଚୀନକୁ 4000 କିଲୋମିଟର ଜମି ଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହାପରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ କଡ଼ା ଜବାବ ଦେଇଥିଲେ ବିଜେପି ନେତା। କଂଗ୍ରେସ ନିଜେ ରାଜନୈତିକ ଲାଭ ପାଇଁ ଚୀନ ସହିତ ଖେଳ ଖେଳୁଛି, ଏବେ ସରକାରଙ୍କୁ ଦୋଷ ଦେଉଛି। ହେଲେ ଏମାନଙ୍କର ତୁ ତୁ ମେ ମେ ଭିତରେ ଭାରତର ଜମି ବଳି ନ ପଡ଼ିଯାଉ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।